ରାମାୟଣଙ୍କର ସ୍ମୃତି ହେବା ଉଦ୍ଦେଶ୍ୟରେ ସେଥିରୁ ଲଙ୍କା ପୋଡ଼ା, ଅର୍ଥାତ୍ ଲଙ୍କାର ପୋଡ଼ା, ଅର୍ଥାତ୍ ଲଙ୍କା ସଦୃଶ ବୋଲି ସେଇଥିପାଇଁ ଏଠି ସବୁ ତାଙ୍କର ନେଇ ଏଇ ଜାଗାଟାକୁ ଲଙ୍କା ପୋଡ଼ା ବୋଲି ରଖିଥିଲେ, ନାମକରଣ କରିଥିଲେ। ଏଇଥି ଯୋଗୁଁ ସେ ନାଁଟା ହେଉଛି ଲଙ୍କା ପୋଡ଼ା ମଠ। ଆଉ ରାମାନନ୍ଦୀ ସାଧୁ ଯେଉଁ ବୈଷ୍ଣବ ସମ୍ପ୍ରଦାୟର ରାମାନନ୍ଦାଚାର୍ଯ୍ୟ, ତାଙ୍କ ସେ ସମ୍ପ୍ରଦାୟର ଅନେକ ଦିନ ସେମାନେ ହେଉଛନ୍ତି ସେବା କରୁଥିଲେ। ସରଜୁ ଦାସ, ସରଜୁ ଦାସ ଜାନକୀରାମ ଦାସ, ଜାନକୀରାମ ଦାସ ପରଶୁରାମ ଦାସ, ତାପରେ ମନୋହର ଦାସ, ତାପରେ ସୀତାରାମ ଦାସ, ଏରକମ ତାଙ୍କର ଶିଷ୍ୟ ପରମ୍ପରା ଅନୁକ୍ରମେ ବହୁ ବର୍ଷ ଧରିକି ଆଜକୁ 150 ବର୍ଷରୁ ଉର୍ଦ୍ଧ୍ୱ ହେବ ଇଏ ମଠ ହେଉଛନ୍ତି ପରିଚାଳିତ ହେଇ ଆସୁଥିଲା। ତାପରେ ତାଙ୍କର ଶିଷ୍ୟ ପରମ୍ପରା ଖଣ୍ଡିତ ଯେତେବେଳେ ସୀତାରାମ ଦାସଙ୍କର, ସେତେବେଳେ ସବୁ କ'ଣ କରୁଥିଲେ ନା, ଏଠି ଯେତେବେଳେ ରହୁଥିଲେ ସେ ସମୟରେ ତାଙ୍କର କୌଣସି ଚରିତ୍ରହୀନ କାର୍ଯ୍ୟ ଯୋଗୁରୁ ଆଞ୍ଚଳିକ ଲୋକ ତାଙ୍କ ପାଇଁ ହେଉଛନ୍ତି ତାଙ୍କୁ ବିରୋଧ କଲେ। ବିରୋଧ କରି।